ମହାରାଜ କଂସଙ୍କର ଜୟ ହେଉ। ମହାରାଜ କଂସଙ୍କର ନିମନ୍ତ୍ରଣ କ୍ରମେ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଏ ମଥୁରା ନଗରୀରେ ଆସିବା ପାଇଁ ଏବଂ ଏଇଭଳି ଭାବରେ ଗତ ବର୍ଷ ମଧ୍ୟ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ଏ ମଥୁରା ନଗରୀକୁ ଧନୁଯାତ୍ରା ମହୋତ୍ସବର ଏ ଅବସରରେ ଆସିବାର ମୋତେ ଅବସର ପ୍ରାପ୍ତ ହେଇଥିଲା ଏବଂ ସେତେବେଳେ ମଧ୍ୟ ଏ ମଥୁରା ନଗରୀର ଅନେକ ବିକାଶମୂଳକ କାମକୁ କିଭଳି ଭାବରେ ସମ୍ପାଦନ କରାଯିବ, ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି। ମହାରାଜା, ଆପଣଙ୍କର ଆଦେଶ କ୍ରମେ ଗତ ବର୍ଷ ଦିଆଯାଇଥିବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମୁଁ ମହାରାଜ ପୂରଣ କରିଛି। ସର୍ବପ୍ରଥମେ ଆପଣ ଇଏ ଯେଉଁ ଧନୁଯାତ୍ରା ହେଉଛି, ଇଏ ହେଉଛି ବିଶ୍ୱର ସର୍ବବୃହତ ଖୋଲା ମଞ୍ଚର ଇଏ ଧନୁଯାତ୍ରା। ଆଉ ଇଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି, ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାହା ସ୍ଥାୟୀ ଭାବରେ ରାଜମହଲ ନିର୍ମାଣ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ। ଆପଣଙ୍କର ଏ ଆଦେଶକୁ ମୁଁ ରକ୍ଷା କରିକିରି ଏଥିରେ ମୋର ସମସ୍ତ ଅଧିକାରୀମାନଙ୍କୁ ମୁଁ ତାହାର DPR ବନାଇବା ପାଇଁ କହିଥିଲି, ଆଦେଶ ଦେଇଥିଲି ଏବଂ ସେମାନେ ମଧ୍ୟ DPR ପ୍ରସ୍ତୁତ କରିଛନ୍ତି ଏବଂ ତାହାର ମଧ୍ୟ ଆଜି ମହାରାଜ ଆପଣଙ୍କର ଉପସ୍ଥିତିରେ ଇଏ ଧନୁଯାତ୍ରାର ସ୍ଥାୟୀ ରାଜମହଲର ଆଜି ତାର ଶିଳାନ୍ୟାସ ହୋଇଛି। ମହାପ୍ରଭୁ ମହାରାଜ, ଏଥିରେ ସମୁଦାୟ 13 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଆମ ସରକାର ଏଥିରେ ଏଷ୍ଟିମେଟ୍ରେ ଯେଉଁ ପ୍ରାବଧାନ ଅଛି ତାକୁ ମଞ୍ଜୁର କରିଛନ୍ତି। ଏହା ସହିତ ଆପଣ କହିଥିଲେ ଇଏ ମଥୁରା ନଗରୀର ଯେଉଁ ଯମୁନା ନଦୀ, ଜିରା ନଦୀ, ଏ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରିବା ପାଇଁ ତାକୁ ମଧ୍ୟ ମୁଁ ଅନୁମୋଦନ କରିଛି। ଏଥିରେ ସମୁଦାୟ 114 କୋଟି ଖର୍ଚ୍ଚ ହେବ। କିନ୍ତୁ ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି, ମୁଁ ଘୋଷଣା କରିଥିଲି 80 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ। କିନ୍ତୁ ଯେତେବେଳେ DPR ପ୍ରସ୍ତୁତ କରାଗଲା, ଏହାର ଆହୁରି ଅଧିକ ତାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଏବଂ ଶେଷରେ ଏଷ୍ଟିମେଟ୍ ଅନୁଯାୟୀ 115 କୋଟି ଏଥିରେ ରଖାଯାଇଛି ଏବଂ ତାହାର ମଧ୍ୟ ଆଜି ଶିଳାନ୍ୟାସ କରାଗଲା ମହାରାଜ। ଏବଂ ତୃତୀୟରେ ଯେଉଁ ବରଗଡ଼ ଟାଉନରେ ଯେଉଁ କେନାଲ ଅଛି, ଏ ବରଗଡ଼ ଟାଉନ କେନାଲ ଉପରେ ଏକ ବକ୍ସ କଣ୍ଡୁଇନ୍ ଏବଂ କେନାଲର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ କଥା ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା ହେଇଥିଲା। ଆଉ ତାହା ମଧ୍ୟ ଆଜି ଆମ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ 40 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଏଥିରେ ତାହାର ଏଷ୍ଟିମେଟ୍ କରାହେଇଛି ଏବଂ ତାହା ମଧ୍ୟ ଆଜି ତାହାର ଶିଳାନ୍ୟାସ ହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହେବ। ଇଏ ପ୍ରଥମ ପ୍ରଶ୍ନର ତିନୋଟି ଉତ୍ତର ମୁଁ ଆପଣଙ୍କ ପାଖରେ ରଖିଛି ମହାରାଜ। ମହାରାଜ, ଏଥିରେ ଆହୁରି ଅନେକ ଏ ମଥୁରା ନଗରୀ ଏବଂ ମଥୁରା ରାଜ୍ୟରେ କିଭଳି ଭାବରେ ଅଧିକ ଏ ଅଞ୍ଚଳର ବିକାଶ ହୋଇପାରିବ।
ଏ ଅଞ୍ଚଳରେ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ, ସେଥିପାଇଁ ଆମ ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି। ଆଉ ସେଥିପାଇଁ ମଥୁରା ନଗରୀରେ 1362 କୋଟି 85 ଲକ୍ଷ ଟଙ୍କା ବିନିଯୋଗରେ 123ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା ମହାରାଜ, ଏବଂ ତାହା ସହିତ ମଧ୍ୟ ଉଦ୍ଘାଟନ ମଧ୍ୟ ଅନେକ ପ୍ରକଳ୍ପର କରାଗଲା। ଏଥିରେ କୃଷି, ଜଳସେଚନ, ଯୋଗାଯୋଗ, ସ୍ୱାସ୍ଥ୍ୟ ସେବା ପରି ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର ଆଜି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଗଲା। ସେଇଭଳି ଭାବରେ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ଅଛି। ଯେହେତୁ ମୋତେ ଆତିଥ୍ୟ ଦେଇଛନ୍ତି, ପ୍ରତିବର୍ଷ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି, ଆଉ ସେଥିପାଇଁ ମୁଁ ଅଧିକ ଏ ମଥୁରା ନଗରୀକୁ ଉପହାର ଦେବା ପାଇଁ ଆହୁରି ଅନେକ ଉପହାର ନେଇକରି ଆସିଛି ମହାରାଜ। ଜିରା ନଦୀରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଏଥିରେ ଯେତେବେଳେ ଆପଣଙ୍କର ପ୍ରଜାମାନଙ୍କର ଦାବି ଆସିଲା, ଏ କଥାକୁ ମୁଁ ଗୁରୁତ୍ୱ ଦେଇ ଜିରା ନଦୀରେ 132 କୋଟି 10 ଲକ୍ଷ ଟଙ୍କାର ଏକ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଥିରେ ସ୍ଥାପନା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣଙ୍କର ଏଠି ପ୍ରଜାମାନେ ସେମାନଙ୍କର ଯେଉଁ ବିକ୍ରି କରିବା ପାଇଁ ବିଭିନ୍ନ ପନିପରିବାଠୁ ଆରମ୍ଭ କରିକରି ଶସ୍ୟ ପର୍ଯ୍ୟନ୍ତ ତାଙ୍କୁ ଯେଭଳି ଭାବରେ ଏବଂ ବ୍ୟବସାୟ କରିବା ପାଇଁ ଅନେକ ସମୟରେ କେଉଁଠି ଉଠା ଦୋକାନ, କେଉଁଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ତାହାର ସୁବ୍ୟବସ୍ଥା ଆପଣଙ୍କର ମଥୁରା ନଗରୀରେ ହେଇପାରିନଥିବାରୁ ପ୍ରଜାମାନେ ଭାରି ଅସନ୍ତୁଷ୍ଟରେ ରହୁଛନ୍ତି ଏବଂ ଅସୁବିଧା ମଧ୍ୟ ଭୋଗୁଛନ୍ତି। ସେଇ କାରଣରୁ ଆମ ସରକାର ନିଷ୍ପତ୍ତି ନେଲେ ଏଥିପାଇଁ ମଧ୍ୟ ଗୋଟିଏ ଭେଣ୍ଡିଂ ଜୋନ୍ କରିବା ପାଇଁ, ଆଉ ସେଥିପାଇଁ 30 କୋଟି ଟଙ୍କାର ଏକ ଅଟକଳ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ତା ସହିତ ଇଏ ବରଗଡ଼ ଆଉ ଆପଣଙ୍କର ମଥୁରା ନଗରୀରେ ଯେଭଳି ଭାବରେ ଲୋକସଂଖ୍ୟା ବୃଦ୍ଧି ଘଟୁଛି, ଯାନବାହନ ଚଳାଚଳରେ ତାର ଆବଶ୍ୟକତା ବଢ଼ୁଛି ଏବଂ ତାହା ସହିତ ମଧ୍ୟ ଯେଭଳି ଭାବରେ ଏଠି ବସ୍ ଚଳାଚଳ ହେଉଛି ଏବଂ ସେଥିପାଇଁ ଏକ ବଡ଼ ବସ୍ ଷ୍ଟାଣ୍ଡର କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଇଏ ବରଗଡ଼ ସଦରର ଏ ମୁଖ୍ୟ ସଦର ମହକୁମାରେ 66 କୋଟି 64 ଲକ୍ଷ ଟଙ୍କାରେ ଏକ ଅଟଳ ବସଷ୍ଟାଣ୍ଡ ନିର୍ମାଣ ହେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ଏବଂ ଏହା ସହିତ ଆମର ଗ୍ରିଣ୍ଡଲଠାରେ ଏକ ଅନ୍ତର୍ନଦୀ ଜଳାଶୟ ନିର୍ମାଣ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ମଧ୍ୟ 150 କୋଟି ଟଙ୍କା ମାଧ୍ୟମରେ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଚାରୋଟି ପ୍ରକଳ୍ପ ପାଇଁ ସମୁଦାୟ 378 କୋଟି 10 ଲକ୍ଷ ଟଙ୍କାର ଅର୍ଥ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅନୁମୋଦନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ମଥୁରା ରାଜ୍ୟରେ ବରଗଡ଼ ମହାନଗରୀରେ ଯେଉଁ ସବୁ ସମସ୍ୟା ଅଛି ତାକୁ ଆଗାମୀ ଦିନରେ ଆମ ସରକାର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମହାରାଜ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଇଏ ମଥୁରା ନଗରୀରେ ଯେଉଁ ମହିଳାମାନେ ଅଛନ୍ତି ସେ ମହିଳାମାନଙ୍କର ପାଇଁ ମହିଳା ସଶକ୍ତିକରଣରେ ଆମ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ମହାରାଜ, ଆମ ସରକାର ଆସିବା ପୂର୍ବରୁ ଯେତେବେଳେ ଘୋଷଣାପତ୍ରରେ ସ୍ଥାନିତ କରିଥିଲେ, ଯଦି ଆମ ଦଳ ସରକାରକୁ ଆସିବ ତେବେ ସର୍ବପ୍ରଥମେ ମହିଳାମାନଙ୍କୁ ସଶକ୍ତକରଣ କରିବ।